ଶଳା ମୋ ଖନିଟା କୁଆଡ଼େ ଗଲା? ଶଳା ଘରଟା ହୁମୁଣ୍ଡିଆ ମେଲା, ଦେଖିଲା ଆସି ଲୋକ ନାହାନ୍ତି। ଶଳା ମୋ ସୁସୁରି ଶବଦ ଶୁଣିଲା ମାତ୍ରେ ସିଏ ପଳେଇ ଆସୁଥିଲା, କୁଆଡ଼େ ଗଲା? ନାଇଁ ନାଇଁ ନାଇଁ, ସିଏ କ'ଣ ଆଉ କାହା ସାହିତ୍ୟରେ ପଳେଇ? ନାଇଁ ନା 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 ନା, ସିଏ ମୋତେ ଭାରି ଭଲ ପାଉଥିଲା, ସିଏ ପୁଣି ଆଉ କାହା ସାଥିରେ ପଳେଇବ? ନା, ସିଏ ଆଉ କାହା ସାଥିରେ ଯାଇନଥିବ। ଦେଖିବା ଆଉ ଥରେ ଫୁଙ୍କିବା, କାଳେ କୁଆଡ଼େ ଯାଇଥିବ, କୋଉ ସାଇ ପିଣ୍ଡାରେ ଥବ, ଫୁଙ୍କିବି।
କିଏ ବା ସେ ଛତରା ଟୋକାଟା ମତେ ଦେଖି ମୋ ଘରେ ପଶି ପୁଣି ସୁସୁରି ବଜାଉଛି? ହାଗୋ ତମେ, ମୁଁ କହିଲି ହାଉ କିଏ?
ଆରେ କିରେ, ମୋ ଘରେ ପଶି ପୁଣି ଆଉ କିଏ ସୁସୁରି ବୁଝେଇବ? ଯଦି ତା ଜିଭଟା ମୁଁ କାଟି ନଦେବି, ତାହେଲେ ମୋ ନାଁ କଣ ଅଗାଧୁ ମିଶ୍ର? କଣ କହୁଛୁ ଖନି?
ହଁ, ଥାଉ ଥାଉ, ଗର୍ଜନରେ ଆକାଶ ଫାଟି ପଡୁଛି, ହେଲେ ବରଷା ଟୋପାଏ ମାଟିରେ ପଡୁନି।
ହଁ, କିରେ କିରେ, ଆରେ କିରେ, ମୋ ଘରେ କଣ ନାହିଁ? ଆରେ ସାରୁ, କଖାରୁ, ଆଳୁ, ଖୁମ୍ବ ଆଳୁ, ଝାଡୁ, କଣ ନାହିଁ ମୋ ଘରେ?
ହଁ, ଥାଉ, ତୁମର ସବୁ ଥିଲେ କଣ ହବ, ହେଲେ ମୋ ଘରେ ତ କୁଆଁ କୁଆଁ ଡାକ ନାହିଁ।
ହଁ, ସବୁ ଅଛି। ଅବଶ୍ୟ ଅବଶ୍ୟ ଖନି, ସେ ଗୋଟିକ ମାତ୍ର ଅଭାବ ମୁଁ ପୂର୍ଣ୍ଣ କରିପାରି ନାହିଁ। ଦେଖିବୁ ଏଥର ଖନି, ଏ ଅଗାଧୁ ମିଶ୍ର କେମିତି ଗୋଳିଆ ପାଣିରେ ନିଶ୍ଚୟ ଗାଧୋଇବା ପାଇଁ ବ୍ୟବସ୍ଥା କରୁଛି। ତାପରେ ତ ଖାଲି ହବ ଆଉ
ହଁ, ଥାଉ ଥାଉ, ଆଉ କେବେ ବା କଣ ଏ ମାଟି ତ ତ ତ।
କଣ କଣ। ହାତ ମାଇକିନା ଜାତିରେ ଆଲେ ତଳକୁ ନୁହଲୋ, ଉପରକୁ ଉଠିବା ପାଇଁ ବ୍ୟବସ୍ଥା କର।
ହଁ, ଏଇ ଉପରକୁ କଣ ବା?
ହଁ ଆଲୋ ଖନି, ଏଇ ବେଶ ଦେଖି ତୁ କଣ କିଛି ବୁଝିପାରୁନୁ?
ଏ ବେଶଟା କାହିଁକି ବା?
ଏ ତା ମାଇକିନା ଜାତିରେ ଶଳା ତଥାପି ମାଇକିନା ବୁଝିପାରୁନାହିଁ। ଆଲୋ ଏ ଖନି, ଏଇଠିକି ଆ କହିବି, କାଳେ କିଏ ଶୁଣିଦେବ କଣ। ଆଲୋ ଖନି, ଏଇ ଅଯୋଧ୍ୟାରେ ମୋତେ ମନ୍ତ୍ରୀର ପାଟୁଟା ମିଳାଯିବ। ମିଳିଲା ପରେ ମୁଁ ମୋର ଏଇ ଯେଉଁ ବୁଢ଼ା ବୟସଟାକୁ ଟିକେ ଯୁବାବସ୍ଥା କରିଦେବି, ଆଉ ତୋର ଯେଉଁ ଖନି ଦୋଷଟାକୁ ଅପରେସନ କରିବି। ତାପରେ ତ ଦେଖିବୁ ଖାଲି ହବ।
ଯା, କଣ ଥଟ୍ଟା କରୁଛ? ଇଏ ଇଏ ଇଏ।
ତା ମାଇକିନା ଜାତିରେ ଆଲୋ ଇଏ ନୁହଲୋ, ସିଏ ସିଏ। ଆଲୋ ଖନି, ତୋର ଯଦି ବିଶ୍ୱାସ ହଉନାହିଁ, ଏଇ ନେ ଧ ଦେଖେ।
ହଁ
ଆଲୋ ଦେଖେ, ତାପରେ ବିଶ୍ୱାସ କରେ। ଦେଖ, ମାଇକିନା ଜାତି ତ ବିଶ୍ୱାସ କରିବେନି, ଆଉ ଦେଖିଲା ପରେ ସବୁ ବିଶ୍ୱାସ କରିବ। ଆଉ ଦେଖେ ଦେଖେ ଦେଖ।
ହଁ, ଏଗୁଡାକ ସବୁ କଣ ବା? ଏ ଘୋଡ଼ା, ହାତୀ, ବେଲୁନୁ?
ଏ ମାଇକିନା ଜମାରୁ ବୁଝିପାରୁନାହିଁ। ଆଲୋ ଖନି, ଏଇ ଘୋଡ଼ା ହାତୀ ଦେଖିଛୁ କଣ କିଛି ବୁଝିପାରୁନାହୁଁ?
ନା।
ଆଲୋ ତୋର ପିଲା ଛୁଆ ହବାର ପୂର୍ବାଭାସ।
ହଁ, ଏଇ ପୂର୍ବ ଭାଷା କଣ ବା?
ହଁ, ଫେରେ ମାଇକିନା ବୁଝିପାରିଲାନି। ଆଲୋ ଜାଣିପାରୁନୁ କିଛି ତୁ? ଆଲୋ ଏ କଣ୍ଢେଇଟା ଆଣିଛି କଣ ପାଇଁ? ଆଲୋ ତୋର ପିଲା ଛୁଆ ହେଲେ ସେମାନେ ଧରିକି ଖେଳିବେ, ଆଉ ସେମାନେ ଖେଳିଲେ ଦି ଜଣଙ୍କ ସାଥୀ ହେଇ ଖେଳିବା।
ଯା, ଏ ଘରେ ମୁଁ ଆଉ ରହିବି ନାହିଁ।
ଆଉ କଣ ଗଛ ତଳେ ହାୱା ଖାଇବୁ?
କାହିଁକି ରହିବି ବା? ପୋଚା ପଇଡ଼ ଗୋଳିଆ ଜଳ, ତାହାର କି ଥାଏ ମୂଲ୍ୟ?
ହଁ,
କହିଲି ପରା ରହିବି ନାହିଁ, ତୋ ପଚା ତୋରାଣୀ ପିଇବି ନାହିଁ।
ଏତେ କଥା ପରେ ତଥାପି ତୁ ଖନି ରହିବୁ ନାହିଁ? ହଉ ଯା।
କାହିଁକି ରହିବି ବା? କଣ ପକା ବାଇଗଣ ଗଛ ମଞ୍ଜି? ହେ ହେ,
ଓ ହବ ଲୋ, ହବ, ଗଜା ହବ। କିରେ, ଜାଳା କଦଳୀ ଭଳିଆ ହଳକୁ ହଳ ହଳକୁ ହଳ ଖାଲି କଣେଇ ଦେଲେ ତୁ ତ ଖାଲି ଧରିକି ବୁଲିବୁ। ଆଉ
କହିଲି ପରା କାଲା ବୁଢା, ଆଜିଠାରୁ ଏ ଘରେ ମୁଁ ରହିବି ନାହିଁ।
ଏତେ କଥାରେ ପରେ ବି ତୁ ରହିବୁ ନାହିଁ? ତାହେଲେ ତୁ ଯା, ଘରୁ ଯା।
ନା ନା ନା।
ଏ ଖନି, ସତରେ ତୁ ପଳେଇବୁ?
ହଁ।
ସତରେ ପଳେଇବୁ?
ହଁ।
ନାଇଁ ନାଇଁ କରି ଯା ନା ଚାଲି, ଆଲୋ ମୋ କୁଣ୍ଡା କହ୍ନେଇ, ଆଲୋ ମୋ କୁଣ୍ଡା କହ୍ନେଇ। ମାନି ମୋର ଗିର ରହିଯା ଏଥର, ମାନି ମୋର ଗିର ରହିଯା ଏଥର, କୁଆଁ କୁଆଁ ଡାକ ଶୁଣିବୁ କନର, ରହିଯା ରହିଯା ମନ ମଜେଇ, ଆଲୋ ମୋ କୁଣ୍ଡା କହ୍ନେଇ, ଆଲୋ ମୋ କୁଣ୍ଡା କହ୍ନେଇ।
ତୋ କଥା ଶୁଣି ଶୁଣି ଛାତି କୁମର କଲି ପଥର, ଜଳି ଜଳି ଯାଏ ଯେତେ ମାଖି ହେଲେ ଦେହେ ଅତର। କହିଲି ତ ଆଉ ରହିବି ନାହିଁ, ତୋ ପଚା ତୋରାଣୀ ପିଇବି ନାହିଁ, ବୟସ ମୋ ଗଡ଼ି ଗଡି ଗଲାଣି।
ଆଲୋ ମୋ କୁଣ୍ଡା କହ୍ନେଇ, ଆଲୋ ମୋ କୁଣ୍ଡା କହ୍ନେଇ। ସତ କହୁଛି ମୁଁ ତୋ ଦେହକୁ ଛୁଇଁ ତୁ ହିଁ ନିଜର, ତୋହ ବିନୁ ଅନ୍ଧକାର ଦିଶିବ ମତେ ସାରା ସଂସାର। ଯା ନାଲୋ ଚଲି ଟୋକା ନେବେ ଭିଡ଼ି, ଯା ନାଲୋ ଚାଲି ଟୋକା ନେବେ ଭିଡ଼ି, ଆମ୍ବ ଖାଇଦେବେ ଟାକୁଆ ଫୋପାଡ଼ି, ରହିଯା ରହିଯା ମନ ମଜେଇ, ଆଲୋ ମୋ କୁଣ୍ଡା କହ୍ନେଇ, ଆଲୋ ମୋ କୁଣ୍ଡା କହ୍ନେଇ। ଆଲୋ ଖନି, ଆଉ ମାତ୍ର କିଛି ଦିନ ଅପେକ୍ଷା କରେ, ଖାଲି ମୁଁ ମନ୍ତ୍ରୀ ପଦଟା ପାଇସାରେ, ଦେଖିବୁ ଅପରେସନ କରିବି, ତାପରେ ଯେ ଖାଲି ହଳକୁ ହଳ ହଳକୁ ହଳ ହଳକୁ ହଳ କରିକି ଗୋଟେ ଯାତ୍ରା ଟିମ୍ କରିବି। ମୁଁ ଯାହା ମାନସିକ କରିଛି ସେୟା କହୁଛି। ତାହେଲେ ଚାଲେ ଘରକୁ ଚାଲେ, ମୋତେ ଟିକେ ପଖାଳ ଦେବୁ, ମୁଁ ଖାଇକି ଯିବି।
ହଉ ଚାଲ ଚାଲ।